ଅଣ୍ଡର 19ରେ ଆମେ ଆଜି ବିଶ୍ୱ ବିଜେତା ହେଇଛେ। ମହିଳା ଅଣ୍ଡର 19 ଟିମ୍ ଆଜି ଆମକୁ ଏ ଖୁସି ଖବର ଦେଇଛନ୍ତି। ତେଣୁ ସେ ବାବଦରେ ମଧ୍ୟ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ ଭାରତ ଜିତିଛି, ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି ଏବଂ ମାଲେସିଆର କୁଆଲାଲମ୍ପୁରରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଅଲରାଉଣ୍ଡ ପ୍ରଦର୍ଶନ କରି ବିଜୟୀ ହୋଇଛି 19 ବର୍ଷରୁ କମ୍ ମହିଳା ଦଳ। 9 ୱିକେଟ୍ରେ ମ୍ୟାଚ୍ ଜିତିବା ସହିତ ଟ୍ରଫି ନିଜ ନାଁରେ କରିଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା ଏବଂ ଭାରତ ଆଗରେ ରଖିଥିଲା ମାତ୍ର 83 ରନ୍ର ସହଜ ବିଜୟ ଲକ୍ଷ୍ୟ ଏବଂ ଜବାବରେ ଟିମ୍ ଇଣ୍ଡିଆ ୱିମେନ୍ ବାହିନୀ 11 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ବିନିମୟରେ ଟାର୍ଗେଟ୍ ହାସଲ କରିଥିଲା। ଗଙ୍ଗାଡ଼ି ତ୍ରିଷ୍ଣା, ଯିଏକି ଆଜି ଦମଦାର ପ୍ରଦର୍ଶନ କରିଥିଲେ, ଅଲରାଉଣ୍ଡ ପ୍ରଦର୍ଶନ କରିଥିଲେ ଏବଂ ତିନୋଟି ୱିକେଟ୍ ନେବା ସହିତ ଅପରାଜିତ 44 ରନ୍ କରିଥିଲେ ଏବଂ ଦ୍ୱିତୀୟ ଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି 19 ବର୍ଷରୁ କମ୍ ମହିଳା ଟିମ୍। 2023ରେ ଆପଣମାନଙ୍କର ମନେ ଥିବ ଦର୍ଶକ ବନ୍ଧୁ ଯେ ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଶେଫାଳି ବର୍ମାଙ୍କ ନେତୃତ୍ୱରେ ବିଶ୍ୱ ବିଜୟୀ ହୋଇଥିଲା ମହିଳା ଟିମ୍ ଏବଂ ସେପଟେ ଏ ବିଜୟ ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, "ଆମର ନାରୀ ଶକ୍ତି ପାଇଁ ଅନେକ ଗର୍ବିତ। ଏ ସଫଳତା ଆଗାମୀ ଦିନରେ ଅନେକ ଆଥଲେଟଙ୍କୁ ପ୍ରେରଣା ଦେବ।"